ଗାଁର କାମ ହବ ଯାଉଛି। ମୁଁ ପରା ମୋ ସ୍ତ୍ରୀକି କହି ଯାଇଥିଲି, ନା ତମମାନଙ୍କ କାମରେ କେବେ ହେଲେ ହେଳା କରିବ ମୋ ସ୍ତ୍ରୀ କରୁଥିବ ନା।
ହଁ, ଫିଲ୍ମ କରିଦେଇଛୁ।
ଆରେ ତୋ ସ୍ତ୍ରୀ ନାଁ କଣ କିରେ ତନେ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିନି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବାକୁ ଯାଉଛି।
କଣ କହିଲେ ଆଜ୍ଞା?
ଗାଁରେ ଜମା ବି ଆସୁନି।
ଗାଁରେ ଜମା ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡ଼େ?
ଆରେ ତନେ, ତୋ ସ୍ତ୍ରୀ ସୁମିକୁ ମୁଁ ଆଜି ନୟାଗଡ଼ ସିନେମା ହଲ ଆଗେ ଥରେ ଦେଖିଥିଲି।
ଆଜ୍ଞା।
ଲୋକର ସାଇକେଲରେ ପଛରେ
ଅନା ଟୁନା।
ହେଲେ ତା ଆଗରେ ବସିକି ଯାଉଥିଲା, ମୁଁ ଏତେ ବୁଦ୍ଧି ବଳିଟା।
ଆରେ ମା,
ଶାଳୀ ମାଇକିନାକୁ ଚିହ୍ନା ତ ନାହିଁ, ଇଆଡ଼େ କାମ ଧନ୍ଦା ସାରି ଯାଇ ସିନେମା
ଆରେ କଣ ହେଲା? ଆଁ,
ହୁଁ।
ଦେଖୁଛି।
ତମର କଣ ଶୁଣୁଛି, କଣ ହେଇଛି ତମର?
ହଁ।
ତାର
କଣ ପାଇଁ
ତ
ଗଲୁନି, ରାଗା ରାଗି ଗଲୁ ଭାରି।
ପ୍ଲାନିଂ କରିଥିଲେ? କଣ କରିବାକୁ ପ୍ଲାନିଂ କଣ କରିବାକୁ କରିଥିଲ?
ଏଁ? ବୁଲାବୁଲି କରିଥାନ୍ତୁ, ବୁଲାବୁଲି କରିକି ଘରକୁ ଆଇଥାନ୍ତୁ, ପୁରୀ ଯାଇଥାନ୍ତୁ। ମୋର ଗୋଟେ ସୀତା ତୋରି ଭିଡିଓ ଛାଡ଼ିଛି ଯେ ଏଇ ଭଏସ ଦେଇ ଛାଡ଼ିଛି ନା।
ଏ ତନେ, ଆରେ କଣ ହେଲା କିରେ?
ଆଜ୍ଞା।
କଣ ମୁହଁ ମାଡ଼ି ମାଡ଼ି ତଳେ ପଡ଼ିଗଲୁ?
ଆଜ୍ଞା, ଏ କଣ୍ଠେଇ ଭିତରେ ଗୋଟେ ବୁଢା ଧନ କରିଛି ଆଜ୍ଞା।
କଣ ହେଲା?
କଣ୍ଢେଇ ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ ଆଜ୍ଞା, ମୁଁ ଦେଖିଲି ତା ହାତଟାକୁ ସର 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 କରୁଥିଲା।
ହଁ। ଆରେ ତନେ,
ଆଜ୍ଞା।
ତାକୁ ଟିକେ କଣ୍ଢେଇକୁ ବାହାର କରି ଟିକେ ଦେଖିବା।
ରାକେଶ ବାବୁ ଛାଡ଼ିଦେବୁ।
ହଁ ଆଜ୍ଞା, ତାକୁ ପ୍ରଥମ ବାହାର
ତାପରେ ତମେ
ଯାଇ ଆଜ୍ଞା, ମୋ ଭାଇ ତାହେଲେ ବାହାର କରୁଛି।
ହଁ, ତାହେଲେ ଟିକେ ବାହାର କର, ଦେଖିବା। ଆରେ ତନେ, ଏ ତନେ, ଆରେ ସେଇଟା ତତେ ଧନ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା। ଆଜ୍ଞା, ବାଟରେ ଆସିଲା ବେଳେ ଦୁଇଟା ଆପଣ ଭଟକି ଯାଇଛି, ସେଇଥିପାଇଁ ଟିକେ ଜାଲୁ ଜାଲୁଆ ଲାଗୁଛନ୍ତି, ମୁଁ ଭାବିଲି ଧଣ୍ଡିଆ ପଡ଼ିଯାଇଛି।
ହଁ। ମାନେ ଆରେ ତନେ, ଆରେ ଟିକେ କଣ ତୁ ଚୋରି ତ ହଉନା କାହିଁକି, ତତେ କିଏ କଣ ବାନ୍ଧୁକି ଗୋଟେ ଦେଇଛି?
ଆଜ୍ଞା। ହଁ।
ତୁ ତାକୁ ଟିକେ ସଫା କର।
ନାଇଁ ଆଜ୍ଞା, ହବନି ହବନି ହବନି।
ଆରେ କାହିଁକି ହବନି? ତୁ କଣ ବଡ଼ କଥା କହୁଛୁ?
ମୁଁ କଣ ଏ ଶାଳୀ ମାଇକିନା ପୁରା ଗାଡ଼ି ଆହେ ଯାଇ ସିନେମା ଦେଖିବୁ। ତାକୁ କାମରେ ଲଗେଇଦେବି, ସିଏ ଏଗୁଡ଼ାକ ସବୁ ସଫା କରିବ।
ତାହେଲେ ତୁ ଗୋଟେ କାମ କର।
କଣ ଆଜ୍ଞା?
କଣ୍ଢେଇ ପାଖରେ ଗୋଟେ ଦଉଡ଼ି ସେ ଧୋଇ ଆସିବ, ତାକୁ ସଫା କର।
ହଁ। ହଁ।